ଝାରସୁଗୁଡ଼ା ବିମାନ ବନ୍ଦରରେ ଆଉ ଏକ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏହି ମୂର୍ତ୍ତିଟି ଟିଆର୍ଏଲ୍ କ୍ରୋସାକି ପକ୍ଷରୁ ବିମାନ ବନ୍ଦରର ଆଗମନ ବିଶ୍ରାମ କକ୍ଷରେ ସ୍ଥାପିତ କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଦେଖି ଦେଶ ବିଦେଶରୁ ଆସୁଥିବା ଯାତ୍ରୀମାନେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଝାରସୁଗୁଡ଼ା ସ୍ଥିତ ଏହି ବିମାନ ବନ୍ଦରକୁ ଆହୁରି ଉନ୍ନତ କରି ଦେଶ ବିଦେଶକୁ ଏଠାରୁ ବିମାନ ସେବା ଆରମ୍ଭ କରାଯିବ। ବିମାନ ବନ୍ଦରର ଉନ୍ନତି ଏବଂ ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ବିମାନ ବନ୍ଦରରେ ବୀର ସୁରେନ୍ଦ୍ରଙ୍କର ତିନିଟି ପ୍ରତିମୂର୍ତ୍ତି ତାଙ୍କ ଦେଶ ପ୍ରତି ଏବଂ ବଳିଦାନର ପରିଚୟ ଦେଉଛି ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ଆଗାମୀ ଦିନରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କିପରି ଆହୁରି ଉନ୍ନତି କରିବ, ସେ ଦିଗରେ ଚେଷ୍ଟିତ ବୋଲି ଅତିଥିମାନେ କହିଥିଲେ।
ଲୋକମାନେ ଜାଣିବେ ସେ କିଏ, ଜାଣିବାକୁ ଆଗ୍ରହ ହେବ, ସେ ତ ବାରମ୍ବାର ଦେଖିବେ। ଆମେ ଏଠି ଗୋଟେ ଭଲ ଟ୍ୟାବଲେଟ୍ ଲଗେଇବୁ, ତାଙ୍କ ବିଷୟରେ ଯେଉଁଟା ଲେଖା ହେଇଛି। ଏବେ ଛୋଟ ଗୋଟେ ଅଛି ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଆକାର ଆମେ ଭଲକି ରିସର୍ଚ୍ଚ କରି କରିବୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ହେଉ, ଟିଆର୍ଏଲ୍ କ୍ରୋସାକି ସହାୟତାରେ ହେଉ ବା ମୋ ତରଫରୁ ହେଉ, ଆମେ ତରଫରୁ, ଏୟାରପୋର୍ଟ ଅଥରିଟି ତରଫରୁ ଆମେ ନିଶ୍ଚୟ ଏଟା କରିବୁ।
ଆମେ ଚାହୁଁଥିଲୁ ଭିତରେ କରିବା ପାଇଁ, because ବାହାରେ ଅପେକ୍ଷା ଏପଟେ ଯାତ୍ରୀ ଯିବା ଆସିବା କରିବେ, ବାହାରୁ ବହୁତ ଯାତ୍ରୀ ଆସିବେ। ସେମାନେ ଯେମିତି ମନ୍ତ୍ରୀ କହୁଥିଲେ ଟିକେ ଆଗରୁ, ସେମାନେ ଆମର ଅଞ୍ଚଳ ବିଷୟରେ ଜାଣିବା ଦରକାର। ଯିଏ ଦେଖିଲେ ଆଟଲିଷ୍ଟ ପଚାରିବ ସୁରେନ୍ଦ୍ର ସାଇ କିଏ, ତାଙ୍କ ବିଷୟରେ ଟିକେ ଜାଣି।
ସୁରେନ୍ଦ୍ର ସାଏଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ବଳିଦାନ ମନେ ପକାଇବା ପାଇଁ ଷ୍ଟାଚ୍ୟୁ ଯେତେଟା ହେଇପାରିବ ଏବଂ ତାଙ୍କ ନାଁରେ ଯାହା ଯାହା ନାମିତ ହେଇପାରିବ, ତାହା ଆମ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଝାରସୁଗୁଡ଼ା ପାଇଁ, ସମ୍ବଲପୁର ପାଇଁ ଏକ ଗର୍ବର କଥା।
ଗୋଟିଏ ଷ୍ଟାଚ୍ୟୁ ପ୍ରକୃତରେ ରାଜରାସ୍ତାରେ ଭିଏସ୍ଏସ୍ ଏୟାରପୋର୍ଟକୁ ପଶିବା ଦ୍ୱାର ଦେଶରେ ଥିଲା। ଭିଏସ୍ଏସ୍ ଏୟାରପୋର୍ଟ ଭିତରକୁ ପଶିବାର ଯେଉଁ ଏଣ୍ଟ୍ରି ପଏଣ୍ଟ, ସେଥିରେ ଦ୍ୱିତୀୟ ଷ୍ଟାଚ୍ୟୁ ନିର୍ମାଣ ହେଇଥିଲା ଏବଂ ଯେଉଁମାନେ ଝାରସୁଗୁଡ଼ାକୁ ଆସୁଛନ୍ତି ଏବଂ ଏକ୍ଜିଟ୍ ଦ୍ୱାର ଦେଖି ଯାଉଛନ୍ତି, ସେମାନଙ୍କର ପ୍ରବେଶ ପଥରେ ମଧ୍ୟ ଆଜି ତୃତୀୟ ଷ୍ଟାଚ୍ୟୁ ବୀର ସୁରେନ୍ଦ୍ର ସାଏଙ୍କର ଉନ୍ମୋଚିତ ହେଲା।
ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ତାଙ୍କ ପ୍ରତିମୂର୍ତ୍ତି ଲାଗିଲେ ଲୋକମାନେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଆସୁଥିବା ଲୋକମାନେ ଜାଣିପାରିବେ ଏବଂ ବୀର ସୁରେନ୍ଦ୍ର ସାଏ କିଏ ବୋଲି ଜାଣିପାରିବେ ବୋଲି ତାଙ୍କର ପ୍ରତିମୂର୍ତ୍ତି ଏଠାରେ ଦିଆଯାଉଥିବା ଆମର ଅତିଥି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସାଂସଦ ମଧ୍ୟ ଉପସ୍ଥିତ କହିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ।